ଚିତା ଦେଖନ୍ତୁ କେମିତି ଦେଖାଯାଉଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। I Hope, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର, ମାଣବସା। ସେଥିପାଇଁ ଚିତା ପଡ଼ିଛି ସମସ୍ତ ଦୁଆର ମୁହଁରେ। ମୁଁ ଦେଖାଉଛି, ସାନ ଏକରେ ଚିତା ପକାଇଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଚିତା କେମିତି ଆଇଛି। ବଢ଼ିଆ ଭଲ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ଚିତା, ଦେଖନ୍ତୁ। ମୋ ମା ଏକରେ ପାପାଲି ଠିଆ ହେଇଛି, ଚିତା ଦେଖିବାକୁ ସବୁ ଆସିଛନ୍ତି। ଚିତା ଦେଖନ୍ତୁ କେମିତି ଦେଖାଯାଉଛି।
ଭିଡିଓ କଲା ପୁଣି କଣ ଆରମ୍ଭ ହେଇଯାଉଛି।
କଣ କହୁଛ କହ?
ଭିଡିଓ ତ କରନା, କାହିଁକି ଆଣିଛ କାହିଁକି?
ମାଣବସା ସ୍ପେଶାଲ ପାଇଁ ସବୁ ପିଠା ଆଉ କ୍ଷୀରି ଆଉ ଶାଗ ଭଜା ଆଉ କ'ଣ କଷା କଷି ଚାଲିଛି ସେ ଘରେ। ଆଉ ସାନ ସେଠି କରୁଛନ୍ତି, ଶାଗ ଭାଜୁଛନ୍ତି। ଶାଗ ସହିତ ଧନିଆ ପତ୍ର ମିକ୍ସ ହେଇକି ଭଜା ହବ। ମମି ନା ସେଠି ବସିଛନ୍ତି, ମୁଁ ଦେଖେଇଲି। ମୁଁ ଏଇନା ମମି ମାନଙ୍କ କତିକି ଯାଉଛି, ଚାଲନ୍ତୁ ଦେଖିବା ସାନ କଣ କରୁଛନ୍ତି। ଇନଷ୍ଟାଗ୍ରାମ ଚାଲିଛି, ଇନଷ୍ଟାଗ୍ରାମ ଦେଖନ୍ତୁ। ଭାଇ, ଇନଷ୍ଟା ଚଲା ଚାଲିଛି। ଟିକେ ଦାନ୍ତ ଦେଖା। ଚିତା। ବୋଉ କଣ କରୁଛୁ? ମୋ ବୋଉ ପକେଇଛି ଏଇ ଚିତା, ହେଇ ଏକରେ ରୋଷେଇ ଚାଲିଛି। କଣ କହୁଛୁ? ବଡ଼ଙ୍କ ଘରୁ ବି ଏଇ ବଡ଼ ଏଠି ତାଙ୍କର ରୋଷେଇ ଚାଲିଛି। ଏଇ ବଡ଼ ତାଙ୍କର ରୋଷେଇ କରୁଛନ୍ତି, ଭିଡ଼ିଓ ଚାଲିଛି। ଆଉ ଏଠି ଚିତା ପକେଇଛନ୍ତି। ହେଇ ଖଳା ବି ପୂଜା ହଉଛି ଏକରେ। ଏକରେ ଗୋଟେ ଚିତା ପଡିଛି। ରାନୀ ଏକରେ ପକେଇଛି, ମୁଁ ଦେଖୁଛି ରାନୀ ପକେଇଛି। ଚାଲନ୍ତୁ ଯିବା ବର୍ତ୍ତମାନ ଦେଖିବା ଦାଣ୍ଡ ଆଡ଼େ। ଦାଣ୍ଡ ଆଡ଼େ ଦେଖିବା, ଦାଣ୍ଡ ଆଡ଼େ କ'ଣ କେତେ କ'ଣ ଚେଞ୍ଜ ହେଇଛି। ଆଜି ମା ଲକ୍ଷ୍ମୀଙ୍କର ଆବାହନ କରୁଛନ୍ତି ସମସ୍ତ ଲୋକ, ତ ସେଥିପାଇଁ ଚିତା ପଡ଼ିଛି। ଆଉ ରୋଷେଇ ବାସ, ମାନେ ମାଆଙ୍କ ପାଇଁ ରୋଷେଇ ବାସ ଚାଲିବ। ଚୁନା ହର୍ଲିକ୍ସ ଖାଉଛି ତାଙ୍କ ବାଛୁରୀ। ଏଇ ଜାଣିଛି, ହର୍ଲିକ୍ସ ଖୁଆଉଛି ତାକୁ। ଏଇ ଏଇ
ହଁ।
ଶୀତ ଦିନର ବାହାର ସିନ୍ ପୁରା ଅଲଗା ପ୍ରକାର।
ଆଜି ଲାଷ୍ଟ କରିବା। ମୋର କାମ ଆଡ଼େ ଆଇଲାଣି ଯୋଉ ଏ ଗୁରୁ ସାଇ। ହଁ, ଟ୍ରାକ୍ଟର ଲୋଡ ଆର ବେଲୁନର ଲୋଡ କରିବା।
ବାହାର ଭ୍ୟୁଜ୍ ଆପଣଙ୍କୁ ଦେଖେଇଲି। ବାହାର ଭ୍ୟୁଜ୍ କିଛି ଏମିତି ଅଛି। କେହି ନାହାନ୍ତି। ଧାନ କଟା ଆରମ୍ଭ ହେଇଗଲାଣି, ସେଥିପାଇଁ କେହି ଦେଖାଯାଉନାହାନ୍ତି। ଧାନ କଟା ଆଜି ଗୁରୁବାର ତ ଧାନ କଟା ହେବନି, ତ ସେଥିପାଇଁ ଲୋକ ଯାଇଥିବେ କାମକୁ, ବନ୍ଧାବନ୍ଧି କାମ ବୋଇବେ ବୋଧେ, ସେଥିପାଇଁ ଲୋକ କେହି ଦେଖାଯାଉନାହାନ୍ତି। ଦେଖନ୍ତୁ, କୁହୁଡ଼ି ଜୋର ହେଇଛି। ତ ଦେଖିଲେ ଆପଣ, ସମସ୍ତଙ୍କ ଘର ଦୁଆର ମାନେ ଚିତା ପଡ଼ିଛି ଆଉ ମାତା ଲକ୍ଷ୍ମୀ ବି ଆଜି ଆବିର୍ଭାବ ସମସ୍ତଙ୍କ ଘରେ ହେବେ।